ଘଟଣା ଝିଅ ଦେନି, ଗରିବ ଲୋକ ମୁଁ, ମାଗି ଯାଚିକି ଝିଅ ଦେନି ଜାଣିଛ। ଫାଷ୍ଟ ତାର କିସ ହେଲା, ବେହୁସ ହେଇଯାଇଛି ଦେଇକିରି ହସ୍ପିଟାଲ ନେଲେନି, ମାରିକି ପକେଇଛନ୍ତି ଯିବାକୁ ଦେଇକିରି ମୁଁ ଯାଇକି ନେନି। ଦେଇକି ମୋ ଝିଅ ଯାହା ସୁସ୍ଥ ହେଲା ଛାଡ଼ିକି ଆଇନି। ମୋ ଝିଅ ଛାଡ଼ୁନଥିଲା ମୋତେ। ମୋ ଝିଅ କହିଲା, ବୋଉ ଏଇଠି ରହ। ମୁଁ କହିନି ଘର କେହି ନାହାନ୍ତି, ପଳେଇ ଆସିନି। ତାପରେ ପଳେଇ ଆସିଲା ପରେ ଝିଅକୁ ସବୁବେଳେ ବୁଝେ, ଖୁସିରେ ଅଛୁ ନା? ନା, ବହୁତ ଦୁଃଖରେ ଅଛି। ସବୁବେଳେ ଡିମାଣ୍ଡ ମାଗିଲେ, ଡିମାଣ୍ଡ ଜାଳାରେ ମୋ ଝିଅ ଗୁଡ଼େଇ ଗୁଡ଼େଇ ମାଇଲେ, ଫୋନ୍ ଦେଲେନି। ମୋ ଝିଅ ହାଉଳା ଖାଇକି ତଡୁଛି, ଇଏ ମାରୁଛନ୍ତି। ମୋ ଝିଅ ଖାଲି ରଡ଼ି କରୁଛୁ, ମୋତେ ଶୁଭୁଛୁ। ମୁଁ ଗରିବ ଲୋକ, ମୋର ଗାଡ଼ି ଘୋଡ଼ା ନାହିଁ, ମୁଁ କେମିତିକା ଯିମି? ଘରେ କେହି ନାହାନ୍ତି। ମୋ ଝିଅକୁ ମାରି ଦେଇଛନ୍ତି ଗୁଇଠା ମାରିକି। ହଁ, ମୋ ଝିଅ ଗୁଡ଼େଇ ଗୁଡ଼େଇ ମାରିଛନ୍ତି ଯେ ମୋ ଝିଅ ପଡ଼ି ହାଉଳା ଖାଉଛି ଘର ଚାରିକଡ଼ିଆ। ମୁଁ ଚାହୁଁଛି ମୋ ଝିଅର ନ୍ୟାୟ, ମୋ ଝିଅର ନ୍ୟାୟ ଚାହୁଁଛି ମୁଁ।
ମୋ ଭଉଣୀକି ମାରି ଦେଇଛନ୍ତି। 5 ମାସ ହେଲା ମୋ ଭଉଣୀର ବାହାଘର ହେଇଛି, 3 ମାସ ହେଲା ସେ ପ୍ରେଗନେଣ୍ଟ ରହିଛି। ମୂଳରୁ ତାକୁ ହସ୍ପିଟାଲରେ ଆଣିକି ଡକ୍ଟର ଦେଖାଇ ନାହାନ୍ତି, ଅଙ୍ଗନବାଡ଼ିରେ ଏଣ୍ଟ୍ରି କରିନାହାନ୍ତି। ମୋ ଭଉଣୀକି ଫୋନ୍ ମାରିବାରୁ କହିଲେ, ହାଉଳା ଖାଇକି ମାନେ କହୁଛି, ଦିଦି ମୋତେ ହସ୍ପିଟାଲ ନେଇଯିବୁ। ମୁଁ 2 ଘଣ୍ଟା କି ହେବନି, କମ୍ ସମୟ ଭିତରେ ଯାଇକି ପହଞ୍ଚିଛି। ପହଞ୍ଚିଲା ବେଳକୁ ମୋ ଭଉଣୀର ହୋସ୍ ନାହିଁ, ତା ଦେହରେ ଲୁଗା ନାହିଁ, ତା ହାତ ଏମିତି ଟେକିଲା ବେଳକୁ ତା ହାତ ଉଠୁନି। ମୁଁ ପଚାରିବାରୁ ମୋ ଭଉଣୀର କ'ଣ ହେଇଛି ନା ସେନ୍ସଲେସ୍ ହେଇଯାଇଛି। ମୁଁ କହିଲି ଛୁଆ ତା ହାତ ଗୋଡ଼ ଧଳା ହେଇଛି କାହିଁକି? ନା ସେ ଗୁରା ପଡ଼ିଯାଇଛି। ସେଇଠୁ ସେମାନେ ଧରିଲେନି କେହି। ମୁଁ 2ଟା ଛୁଆଙ୍କୁ ଡାକିକି ନେଇଥିଲି, ଡାକିକି ମୁଁ ଅଟୋରେ ବସେଇକି ଘିନିକି ଆସିଛି। 2 ଘଣ୍ଟା ହବ ଆଣିକି ହସ୍ପିଟାଲ ଆଗରେ ଛିଡ଼ା କରିଦେଇକି ଷ୍ଟ୍ରେଚର ଆଣିବା ପାଇଁ ଯାଇଛନ୍ତି। ମୁଁ ନିଜେ ନେଇଛି ଡକ୍ଟରଙ୍କ ପାଖକୁ, ଦେଇକି ପିଟି ପିଟିକି ମୋ ଭଉଣୀକି ମାରି ଦେଇଛନ୍ତି। ମୋ ଭଉଣୀର ନ୍ୟାୟ ଚାହୁଁଛୁ, ନ୍ୟାୟ ଦିଅନ୍ତୁ ମୋ ଭଉଣୀକି। ଆଗରୁ ଆଉ ଥରେ ଦେହ ଖରାପ ହେଇଥିଲା, ମୋ ବାପ ଭାଇ ମା ମାନେ ଯାଇକି ହସ୍ପିଟାଲ ଆଣିନଥିଲେ ବି ଆଗ ଥର ଯାଇକି ଆମେ ହସ୍ପିଟାଲକୁ ଆଣିଥିଲେ।